କୋଟିଆ ପ୍ରସଙ୍ଗରେ ଆନ୍ଧ୍ର ପକ୍ଷରୁ ସର୍ବୋଚ୍ଚ ନ୍ୟାୟାଳୟରେ ସତ୍ୟପାଠ ଦାଖଲ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଦର୍ଶାଇ ସୁପ୍ରିମକୋର୍ଟରେ ଓଡ଼ିଶା ପକ୍ଷରୁ ହୋଇଥିବା ଆବେଦନର ଜବାବରେ ଏ ସତ୍ୟପାଠ ଦାଖଲ କରିଛି ଆନ୍ଧ୍ରପ୍ରଦେଶ ସରକାର। ବିଜୟନଗରମ ଜିଲ୍ଲାପାଳ ଏହି ସତ୍ୟପାଠ ଦାଖଲ କରିଛନ୍ତି। ସତ୍ୟପାଠରେ କୁହାଯାଇଛି, ଓଡ଼ିଶା ଦାବି କରୁଥିବା ତିନି ଗାଁ ଗଞ୍ଜେଇବାଦ୍ରା, ପାଟୁଚିନ୍ନାଉର, ଫଲଗୁଚିନ୍ନାଉର ଆନ୍ଧ୍ରପ୍ରଦେଶର ଆର୍କୋ ଲୋକସଭା ଓ ସାଲୁର ବିଧାନସଭା କ୍ଷେତ୍ରରେ ଆସୁଛି। ଏପରିକି ଏହି ତିନି ଗାଁରେ 2006, 2013ରେ ପଞ୍ଚାୟତ ନିର୍ବାଚନ ବି ହୋଇଥିଲା। ସେ ସମୟର ଭୋଟର ତାଲିକା ଜିତିଥିବା ପ୍ରାର୍ଥୀଙ୍କ ନାଁ ଜଣାପଡ଼ିଛି। ସେହିପରି 2014ରେ ହୋଇଥିବା ସଂସଦ ଓ ବିଧାନସଭା ନିର୍ବାଚନ ଏସବୁ ଗାଁରେ ଥିବା ଭୋଟରଙ୍କ ତାଲିକା କୋର୍ଟରେ ଦେଇଛନ୍ତି ବିଜୟନଗରମ ଜିଲ୍ଲାପାଳ। ଏଥିସହ ପଞ୍ଚାୟତ ଦ୍ୱାରା ଲୋକମାନଙ୍କୁ ସୁବିଧା ସୁଯୋଗ ମଧ୍ୟ ଦିଆଯାଉଛି। 1968 ଓ 2006ରେ ଏହି ଅଞ୍ଚଳରେ ସ୍ଥିତାବସ୍ଥା ବଜାୟ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଆନ୍ଧ୍ରପ୍ରଦେଶ ସରକାର କାର୍ଯ୍ୟ କରୁଛନ୍ତି। ସେତେବେଳେ ଏହି ଅଞ୍ଚଳ ଆନ୍ଧ୍ରରେ ଥିଲା ଓ ଏବେ ବି ଅଛି ବୋଲି ବିଜୟନଗରମ ଜିଲ୍ଲାପାଳ ସତ୍ୟପାଠ ଜରିଆରେ ସୁପ୍ରିମକୋର୍ଟଙ୍କୁ ଜଣାଇଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ଉଭୟ ପକ୍ଷର ଜବାବ ଶୁଣିବା ପରେ କିଭଳି ଭାବରେ ଶୁଣାଣି କରୁଛନ୍ତି, କ'ଣ ନିଷ୍କର୍ଷ ଆସୁଛି, ଏ ପ୍ରସଙ୍ଗ ଉପରେ ସାରା ଓଡ଼ିଶାବାସୀଙ୍କର ନଜର ରହିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।